ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକର ଏହି ପାବନ ପର୍ବ ଆରମ୍ଭ ହୋଇଯାଇଛି। ଏହି ପଞ୍ଚୁକରେ ଚାରିଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏହି ବର୍ଷ ପଞ୍ଚୁକରେ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା କେଉଁ କାମ କରିବା ଉଚିତ ନୁହଁ। ଏହି 5 ଗୋଟି କାମ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୁରୁଷ, ସ୍ତ୍ରୀ, ଯୁବକ, ଯୁବତୀ ସମସ୍ତେ ଦୃଢ଼ ବ୍ରତ ଭାବେ ପ୍ରାତଃ ସ୍ନାନ ସହିତ 5 ଦିନ ବ୍ୟାପୀ ପଞ୍ଚୁକ ପାଳନ କରିଥାନ୍ତି। ପିତାମହ ଭୀଷ୍ମ ବାସୁଦେବ କୃଷ୍ଣଙ୍କଠାରୁ କାର୍ତ୍ତିକ ମାସର ଶେଷ 5 ଦିନ ବ୍ରତ ରଖି ପଞ୍ଚୁକ ପାଳନ ପାଇଁ କହିଥିଲେ। ସେହି ଅନୁସାରେ ବ୍ରତର ନାମକରଣ ଭୀଷ୍ମ ପଞ୍ଚୁକ ବୋଲି ହୋଇଅଛି। ପ୍ରଥମରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପଞ୍ଚୁକରେ ଖଟରେ ବସି କୌଣସି ବି ମନ୍ତ୍ର ଉଚ୍ଚାରଣ କରନ୍ତୁ ନାହିଁ, କାରଣ ଏହା ଶୁଭ ହୋଇନଥାଏ। ଏହି କାମ ଦ୍ୱାରା କୌଣସି ବି ସଙ୍କଟ ଆସିପାରେ। ତେଣୁ ଆପଣମାନେ ଏହି ପଞ୍ଚୁକ ସମୟରେ ଖଟ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରନ୍ତୁ ନାହିଁ। ଦ୍ୱିତୀୟରେ, ପଞ୍ଚୁକରେ ଯେଉଁ ସମୟରେ ଧନିଷ୍ଠା ନକ୍ଷତ୍ରର ସମୟ ହୋଇଥାଏ, ସେହି ସମୟରେ ଘାସ, କାଠ ଓ ଜଳୁଥିବା ବସ୍ତୁକୁ ଏକାଠି କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ତୃତୀୟରେ, ପଞ୍ଚୁକରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ, କାରଣ ଦକ୍ଷିଣ ଦିଗରେ ଯମ ବାସ ହୋଇଥାଏ। ତେଣୁ ଏହି ପଞ୍ଚୁକରେ କୌଣସି ବି ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଚତୁର୍ଥରେ, ପଞ୍ଚୁକରେ ଯେବେ ରେବତୀ ନକ୍ଷତ୍ର ଲାଗିଥାଏ, ସେହି ସମୟରେ ଘରର ଛାତ ବନାଇବା ଉଚିତ ହୋଇନଥାଏ। ତେଣୁ ଏହି ସମୟରେ କେବେ ହେଲେ ବି ଘରର ଛାତକୁ ବନାନ୍ତୁ ନାହିଁ। ପଞ୍ଚମରେ, ଏହା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି କି କାର୍ତ୍ତିକରେ ଶବର ଅନ୍ତିମ ସଂସ୍କାର କରିବା ପୂର୍ବରୁ କୌଣସି ଯୋଗ୍ୟ ପଣ୍ଡିତଙ୍କର ପରାମର୍ଶ ନେବା ଦରକାର। ଏହାଛଡ଼ା କେତୋଟି ଶୁଭ କାର୍ଯ୍ୟ ମଧ୍ୟ ଏହି ପଞ୍ଚୁକ ଦିନରେ କରାଯିବା ଦରକାର। କିଛି ନକ୍ଷତ୍ରରେ ପଞ୍ଚୁକ ଲାଗିବା ଦ୍ୱାରା ଶୁଭ କାର୍ଯ୍ୟ ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ଗୁଡ଼ିକର ବେପାର, ନିର୍ବନ୍ଧ, ବିବାହ ଆଦି କରିଲେ ଶୁଭ ଫଳ ମିଳିଥାଏ। ଏବେ ଆସନ୍ତୁ ଜାଣିବା କେଉଁ ଚାରିଟି ରାଶି ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଉଛି ପଞ୍ଚୁକ ଠାରୁ, ସେଗୁଡ଼ିକ ହେଲେ, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଜାତକମାନଙ୍କ ପାଇଁ ଏହି ପଞ୍ଚୁକ ଶୁଭ ରହିବ। ଏହି ରାଶିର ଭବିଷ୍ୟତରେ ରାଜଯୋଗର ସମ୍ଭାବନା ବନୁଅଛି। ଏହି ରାଶିର ଲୋକମାନଙ୍କୁ ଭବିଷ୍ୟତରେ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପ୍ରାପ୍ତ ହେବ। ଆସନ୍ତା ସମୟରେ ଏହି ରାଶିର ଲୋକମାନଙ୍କର ଜୀବନରେ ଥିବା ଧନ ସମସ୍ୟା ଦୂର ହୋଇ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଲୋକମାନଙ୍କର ଭାଗ୍ୟ ଏହି ପଞ୍ଚୁକ ପରଠାରୁ ବଦଳିବାର ଅଛି। ଏହି ରାଶିର ଜାତକମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିମାନଙ୍କରେ ଜୀବନରେ ଥିବା ପାରିବାରିକ ସମସ୍ୟା ଦୂର ହେବ। ଏହି ରାଶିର ଜାତକମାନେ ନିଜ ଜୀବନସାଥୀଙ୍କ ସହିତ ନିଜର ସମୟ ଅତିବାହିତ କରିବେ। ଭାଗ୍ୟରେ ଏମାନଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନଙ୍କର ଜୀବନରେ ଖୁବ୍ ଶୀଘ୍ର ଖୁସିର ଆଗମନ ହେବାକୁ ଯାଉଅଛି। ଏହି ରାଶି ଲୋକମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିପାରିବେ। ଏମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। ଏହି ପଞ୍ଚୁକ ଠାରୁ କୁମ୍ଭ ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଏମାନଙ୍କର ଜୀବନରେ ଯଦି କୌଣସି ସମସ୍ୟା ଥିବ, ତେବେ ଏହି ସଂଯୋଗ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହେବ। ମା ଲକ୍ଷ୍ମୀ ଓ ବିଷ୍ଣୁଙ୍କର କୃପା ଏହି ରାଶିର ଲୋକଙ୍କ ଉପରେ ରହିଥିବାରୁ ଜୀବନ ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏହି ପଞ୍ଚୁକ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିରେ ସେୟାର କରନ୍ତୁ। ରହିଲି, ନମସ୍କାର।